ନମସ୍କାର, ମୁଁ ରିମଝିମ୍ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସେଲ୍ଫ ଲଭ୍କୁ। ଆଜି ସକାଳୁ ସକାଳୁ ମୁଁ କାହିଁକି ଆସିଛି, ଆପଣମାନେ ବୋଧେ ଦେଖିକି ଜାଣିପାରୁଥିବେ। ମୁଁ ଚାହା ବିଷୟରେ କିଛି କହିବା ପାଇଁ ଚାହୁଁଛି। ଯେଉଁମାନେ ବି ଚାହାକୁ ବହୁତ ଭଲ ପାଆନ୍ତି, ଆଉ ମୁଁ ତ ଚାହାକୁ ବହୁତ ଭଲ ପାଏ। ସକାଳ ହେଲେ କିଛି ମିଳୁ ନ ମିଳୁ, ଚାହାଟା ନିହାତି ଦରକାର। ତ ସେଥିପାଇଁ ମୁଁ ଚାହିଁଲି ଚାହାର କିଛି ବେନିଫିଟ୍ସ ମୁଁ ଆପଣଙ୍କୁ ଜଣାଇବା ନିହାତି ଦରକାର। ଚାହାରେ ବହୁତ କିଛି ବେନିଫିଟ୍ସ ଅଛି, ତ ସେଇଟା ନିହାତି ଜାଣିବା ଦରକାର। ଯେଉଁଟା ମୁଁ ଜାଣିଛି, ସେଇଟା ମୁଁ ଟିକେ ଆଜି ଆପଣମାନଙ୍କୁ ଜଣାଇବି। ଆଜି ଯଦି ଆମେ ଦେଖିବା, ଇଣ୍ଡିଆର ସବୁଠୁ ଲୋକପ୍ରିୟ ଡ୍ରିଙ୍କ ହେଉଛି ବୋଧେ ଟି। ସମସ୍ତେ ବୋଧେ ଆପଣ ଗଳି କନ୍ଦି ରାସ୍ତା ଯେଉଁଠି ଯାଆନ୍ତୁ, କିଛି ଆପଣଙ୍କୁ ମିଳୁ କି ନ ମିଳୁ, ଚାହା ତ ନିଶ୍ଚିନ୍ତ ମିଳିବ। ଆପଣ ରାତି 4ଟାରେ ଯଦି ଉଠିକି ଯିବେ, ଦେଖିବେ ମାର୍କେଟରେ ସବୁ ଅନ୍ଧାର, କିଛି ନାହିଁ, କିନ୍ତୁ ଗୋଟେ ଚାହା ଦୋକାନ ତ ନିଶ୍ଚିନ୍ତ ଖୋଲା ଥିବ, ଆଉ ତା ସାମ୍ନାରେ ବି କିଛି ଲୋକ ନିଶ୍ଚିନ୍ତ ଠିଆ ହେଇଥିବେ ଚାହା ପିଇବା ପାଇଁ। ଏମିତି ହେଇଗଲାଣି। ଆପଣ ଦିନ 12ଟାରେ ବି ଲୋକ ଚାହା ପିଇବା ପାଇଁ ରେଡ଼ି ଅଛନ୍ତି, 1ଟାରେ ଅଛନ୍ତି। ଚାହାର ଗୋଟେ କୌଣସି ଟାଇମିଂ ବି ନାହିଁ। ସମସ୍ତେ ଏତେ ଚାହା ଭଲ ପାଆନ୍ତି। ଚାହା ଭଲ, ଏତେ ବି ଖରାପ ନୁହେଁ ଚାହା। ଚାହାରେ କ୍ୟାଟେଚିନ୍ ନାମକ ଏକ କମ୍ପାଉଣ୍ଡ ଥାଏ, ଯାହାକି କିଛି ଅଂଶରେ ଆଣ୍ଟିଅକ୍ସିଡାଣ୍ଟ ପରି କାମ କରେ। ଚାହା କିଛି ଖରାପ ଜିନିଷ ନୁହେଁ। ଚାହା ଆମେ 1ରୁ 2 କପ୍ ନେଇପାରିବା। ଗୋଟେ ଦିନରେ 1ରୁ 2 କପ୍ ନେଇପାରିବା ମ୍ୟାକ୍ସିମମ୍, ତାଠୁ ଅଧିକ ନିଅନ୍ତୁନି, କାହିଁକିନା ଚାହାରେ କ୍ୟାଫିନ୍ ଥାଏ, ଯେଉଁଟାକି ବ୍ରେନ୍କୁ ଷ୍ଟିମୁଲେଟ୍ କରେ। ତାଠୁ ଅଧିକ ଜମା ବି ନିଅନ୍ତୁନି। 1ରୁ 2 କପ୍ ଠିକ୍ ଅଛି, ଆପଣ ନେଇପାରିବେ। ମୁଁ ଏଇଟା ଆପଣଙ୍କୁ ମିଲ୍କ ଟି ବିଷୟରେ କହୁଛି। ଗ୍ରୀନ୍ ଟି ତ ସମସ୍ତେ ଜାଣିଛନ୍ତି ଭଲ, ବ୍ଲାକ୍ ଟି ବି ଚଳିବ। ଯେଉଁମାନେ ମିଲ୍କ ଟି ପିଇବାକୁ ପସନ୍ଦ କରନ୍ତି, ଯେମିତି ମୁଁ ଏବେ ପିଉଛି ମିଲ୍କ ଟି, ଆପଣ ମିଲ୍କ ଟି ପିଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯେତେବେଳେ ବି ମିଲ୍କ ଟି ପିଉଛନ୍ତି, ସେତେବେଳେ ଚେଷ୍ଟା କରନ୍ତୁ ଆପଣ ଡବଲ୍ ଟୋନ୍ ମିଲ୍କ ପିଇବାକୁ, ଯେଉଁଥିରେ ଫ୍ୟାଟ୍ ଫ୍ରି ହେଇଥିବ। ସେଇ ମିଲ୍କଟା ୟୁଜ୍ କରନ୍ତୁ, ସେଇଟା ବହୁତ ଭଲ। ଆଉ ସେଇ ଚାହାର ଗୁଣ ବଢ଼େଇବା ପାଇଁ ଆପଣ ଏମିତି କରିପାରିବେ, ଚାହାରେ ଏମିତି କରିପାରିବେ, ଆପଣ ତୁଳସୀ ଅଦା ପକେଇକିନା ଚାହା ପିଅ, ଚାହାଟା ପ୍ରସ୍ତୁତ କରନ୍ତୁ। ସେଇଥିରେ ଯେଉଁଟା ମୁଁ ଏବେ ପ୍ରସ୍ତୁତ କରି ପିଉଛି, ସେଥିରେ ତୁଳସୀ ଆଉ ଅଦା ପଡ଼ିଛି। ଏଇଟା ଆପଣଙ୍କର ଇମ୍ୟୁନିଟି ପାୱାରକୁ ବଢ଼େଇଥାଏ। ଆଉ କାହା କଥା କହିବେ, ଡାଇବେଟିସ୍ ଲୋକମାନେ ବି ଚାହା ପିଇପାରିବେ, କିଛି ଅସୁବିଧା ନାହିଁ। ଆପଣ ଚାହାରେ ଡାଲଚିନି ପକେଇକି ପିଅନ୍ତୁ, କିଛି ଅସୁବିଧା ନାହିଁ, ଆପଣ ବି ପିଇପାରିବେ। ଆଉ ଯେଉଁମାନଙ୍କୁ ଥଣ୍ଡା କାଶ ସେ ହେଉଛି, ସେଇମାନେ ବି ଚାହା ପିଇପାରିବେ। ସେତେବେଳେ ଆପଣ ଅଦା, ଗୋଲମରିଚ, ଲବଙ୍ଗ, ଗୁଜୁରାତି ପକେଇକିନା ବି ଚାହା ପିଇପାରିବେ। ସେଇଟା ବି ଥଣ୍ଡା ସମୟରେ ବହୁତ କାମ ଦେଇଥାଏ। ଆପଣ ସେମିତି କରିକି ବି ପିଇପାରିବେ। ଏଇ ତିନିଟା ଉପାୟ ଯେଉଁ ଆପଣଙ୍କୁ କହିଲି, ଏମିତି କରି ଆମେ ଚାହାର ଗୁଣ ବଢ଼େଇ ପାରିବା। ସବୁଠୁ ବଡ଼ କଥା ହେଲା, ମୁଁ ଆପଣଙ୍କୁ ତ ଚାହା ତ କହିଦେଲି। ଆପଣ ହଁ, କ୍ଷୀରର ୟୁଜ୍ ଯେଉଁ କରିବେ, ସେଇଟା ବହୁତ କମ୍ ପରିମାଣର ହେଇଥିବା ଦରକାର। ତା ସହିତ ପାଣିର ପରିମାଣ ଟିକେ ବେଶୀ ଥିବା ଦରକାର। କ୍ଷୀରର ପରିମାଣଟା ଟିକେ ବହୁତ କମ୍ ୟୁଜ୍ କରିବେ, ଏତେ ୟୁଜ୍ କରିବେନି। ଡବଲ୍ ଟୋନ୍ ମିଲ୍କ ହେଲେ ବି କମ୍ ୟୁଜ୍ କରିବେ। କ୍ଷୀର ୟୁଜ୍ କରିଦେଲେ, ଚାହା ପତି ୟୁଜ୍ କରିଦେଲେ, କିନ୍ତୁ ଚାହା ତ ଅଧୁରା ହେଇଗଲା ନା। ଚାହାରେ ସୁଗାର ନିହାତି ଦରକାର ନା। ଚେଷ୍ଟା କରିବେ ଚାହାରେ ସୁଗାର ଆଡ଼୍ ନ କରିବା ପାଇଁ। ଯେଉଁମାନେ ବି ୱିଦାଉଟ୍ ସୁଗାରରେ ପିଇପାରିବେ, ସେମାନେ ୱିଦାଉଟ୍ ସୁଗାରରେ ପିଇବେ। ଆଉ ଯେଉଁମାନଙ୍କୁ ଟିକେ ସୁଗାର ଦରକାର, ଟିକେ ଅଳ୍ପ ମାତ୍ରାରେ ନେଇଗଲେ ଚଳିବ, ନ ନେଲେ ବହୁତ ଭଲ। ଆପଣ ସେଇଠି ହନି ୟୁଜ୍ କରିପାରିବେ, ଷ୍ଟେଭିଆ ୟୁଜ୍ କରିପାରିବେ, ଜାଗରି ୟୁଜ୍ କରିପାରିବେ, ଯଦି ଆପଣଙ୍କୁ ଟିକେ ମିଠା ଦରକାର। ମୋତେ ମିଠା ତ ଜମା ବି ଦରକାର ନାହିଁ, ସେଥିପାଇଁ ମୁଁ କିଛି ବି ଏଥିରେ ଆଡ଼୍ କରିନି। ଓନ୍ଲି କ୍ଷୀର, ପାଣି ଆଉ ଅଦା ଆଉ ଗୋଟେ ତୁଳସୀ ପତ୍ର, ଆଉ କିଛି ବି ପକେଇନି। ଏମିତିରେ ବି ଚାହା ବହୁତ ଟେଷ୍ଟି ଲାଗୁଛି, ସେମିତି କିଛି ନାହିଁ। ଯେଉଁମାନଙ୍କୁ ମିଠା ବହୁତ ପସନ୍ଦ, ସେମାନଙ୍କୁ ତ ପିଇବାକୁ ପଡ଼ିବ। ଆପଣ ସୁଗାର ଫ୍ରି ଟ୍ୟାବଲେଟ୍ ବି ୟୁଜ୍ କରିପାରିବେ ଯେଉଁମାନେ ପିଅନ୍ତି। ମୁଁ ଏତିକି ଜାଣିଥିଲି ଚାହା ବିଷୟରେ, ଯେଉଁଟା ଆପଣମାନଙ୍କୁ ଜଣେଇଲି। ଆପଣ ଯଦି ଚାହାର କିଛି ବେନିଫିଟ୍ସ ଜାଣିଥାନ୍ତି, ତାହେଲେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ସମସ୍ତେ ଚାହା ହାର୍ମଫୁଲ୍ ବୋଲି ସମସ୍ତେ ଜାଣିଛନ୍ତି। ମୁଁ ବି ଜାଣିଛି, ବଟ୍ 1ରୁ 2 କପ୍ ନେଲେ କିଛି ବି ଅସୁବିଧା ନାହିଁ, ଆପଣ ଆରାମସେ ନେଇପାରିବେ। ହଁ, ତାଠୁ ଅଧିକ ନେବେନି। ରହୁଛି, ନମସ୍କାର।